ବାମରା ଅଞ୍ଚଳର 300 ଅସହାୟ ଶିଶୁଙ୍କୁ ଚାଇଲ୍ଡ ଲାଇନ ସହାୟତାରେ ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନ ଏବଂ ଥଇଥାନ। ସମ୍ବଲପୁର ଜିଲ୍ଲା ବାମରା ପଣ୍ଡରିପଥର ଗ୍ରାମର ଦୁଇ ଶିଶୁ ବାପା ମା ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଶିବା ମୁଣ୍ଡା ଘରେ ଆଶ୍ରୟ ନେଇଥିବା ଖବର ମିଳିବା ପରେ ଚାଇଲ୍ଡ ଲାଇନ କର୍ମୀ ତଦାରଖ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅନୁରୋଧ ଏବଂ ଉପଜିଲ୍ଲାପାଳଙ୍କ କୁଚିଣ୍ଡା ଆଦିତ୍ୟ ଗୋଏଲଙ୍କ ସହଯୋଗ କ୍ରମେ ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଳଙ୍କ ନିର୍ଦ୍ଦେଶରେ ଶିଶୁ ଗୃହକୁ ତଦନ୍ତ କରିବା ପାଇଁ ଟିମ୍ ମେମ୍ବର ଯାଇଥିଲେ। ଶିଶୁ ଅଙ୍କିତା ମୁଣ୍ଡା 4 ବର୍ଷ ଏବଂ ସୁମିତ ମୁଣ୍ଡା 2 ବର୍ଷଙ୍କୁ ସାକ୍ଷାତ କରିଥିଲେ। ଏହି ଦୁଇ ଅନାଥ ଶିଶୁଙ୍କୁ ସମ୍ପର୍କୀୟ କାକା ଶିବା ମୁଣ୍ଡା ଆଶ୍ରୟ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ଅଙ୍କିତାକୁ ରୁକ୍ମିଣୀ ଲାଠ ବାଳ ନିକେତନର ଆଶ୍ରୟ ଗୃହରେ ଏବଂ ସୁମିତକୁ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରଠାରେ ଥଇଥାନ କରାଗଲା। ସେହିପରି ସେହି ଅଞ୍ଚଳର ଆଉ ଏକ 11 ଦିନର ଅବାଞ୍ଛିତ ଶିଶୁକନ୍ୟାକୁ ଶିଶୁର ମା ନିଜ ସହ ରଖିବାକୁ ଅସମର୍ଥ ପ୍ରକାଶ କରିବା ଯୋଗୁଁ ଚାଇଲ୍ଡ ଲାଇନ ଦ୍ୱାରା ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନ କରି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଛଞ୍ଚାନପାଲିକୁ ଚାଇଲ୍ଡ ଲାଇନ ସହାୟତାରେ ହସ୍ତାନ୍ତର କରାଯାଇଛି। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।